ଗୋଟିଏ କଲେଜରେ ଦବଙ୍ଗଗିରି ଦେଖାଇଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଆକାଉଣ୍ଟାଣ୍ଟ। ଜଣେ ଛାତ୍ରଙ୍କୁ ଅଧ୍ୟକ୍ଷଙ୍କ ଚେମ୍ବର ଭିତରେ କବାଟ ବନ୍ଦ କରି ଅତି ନିର୍ଦୟ ଭାବେ ମାଡ଼ ମାରିବା ସହିତ ତାଙ୍କ ବେକକୁ ଚାପି ଦେବାର ଭିଜୁଆଲ ଭାଇରାଲ ହୋଇଛି। ଯାହାକି ଭାଇରାଲ ହୋଇଥିବା ଭିଜୁଆଲରେ କିଭଳି ଭାବେ ଛାତ୍ରକୁ ମାଡ଼ ମରାଯାଉଛି ତାହା ଦେଖିବାକୁ ମିଳିଛି। କିପରି ଅତି ନିର୍ଦୟ ଭାବରେ କଲେଜର ଅଧ୍ୟକ୍ଷ ଏବଂ ଆକାଉଣ୍ଟାଣ୍ଟ କଲେଜରେ ନିଜର ଦବଙ୍ଗଗିରି ଚଳାଇଛନ୍ତି, ତାହାର ଏକ ଉଦାହରଣ ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁସାରେ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦେବାଶିଷ ମହାନ୍ତ ନିଜର ସିଏଲସି ନେବାକୁ କଲେଜକୁ ଆସିଥିଲେ। ମାତ୍ର ପୂର୍ବରୁ ସିଏଲସି ବାବଦକୁ ତାଙ୍କୁ 5000 ଟଙ୍କା ମଗାଯାଇଥିବା ବେଳେ ସେ ଗୁରୁବାର ଦିନ ସିଏଲସି ନେବାକୁ ଆସିବାରୁ ତାଙ୍କୁ 7500 ଟଙ୍କା ମଗାଯାଇଥିଲା। ତେଣୁ ଛାତ୍ର ଜଣକ ଏହାକୁ ବିରୋଧ କରିବା ସହ ସେ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହି ତାଙ୍କୁ ସିଏଲସି ପ୍ରଦାନ କରିବାକୁ କହିଥିଲେ। ମାତ୍ର ଛାତ୍ରଙ୍କ ଏଭଳି କଥାରୁ କଲେଜର ଅଧ୍ୟକ୍ଷ ରାଗି ଯାଇଥିଲେ ଏବଂ ତାଙ୍କ ଚେମ୍ବର ଭିତରେ ସିଏଲସି ବାବଦ କଥାକୁ ନେଇ କଲେଜର ଆକାଉଣ୍ଟାଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଛାତ୍ର ଦେବାଶିଷ ଅଧିକ ଟଙ୍କା ଦେବାକୁ ମନା କରିବା ସହିତ ବିରୋଧ କରିବାରୁ ପ୍ରଥମେ ତାଙ୍କୁ ଆକାଉଣ୍ଟାଣ୍ଟ ଠେଲାପେଲା କରିଥିଲେ ଏବଂ ଛାତ୍ର ଜଣକ ତାହା ବିରୋଧ କରିବା ପରେ ପୁନଶ୍ଚ ଆକାଉଣ୍ଟାଣ୍ଟ ତାଙ୍କ ହାତ ଧରି ମୋଡ଼ିଦେବା ସହିତ ତାଙ୍କୁ ଜୋରରେ ଠେଲାପେଲା କରିଥିଲେ, ଯାହାକି ଛାତ୍ର ଜଣକ ସେଥିରୁ ବର୍ତ୍ତିବା ପାଇଁ ଆକାଉଣ୍ଟାଣ୍ଟକୁ ଠେଲି ଦେଇଥିଲେ। ଫଳରେ ଅଧ୍ୟକ୍ଷଙ୍କ ସମ୍ମୁଖରେ କଲେଜର ଆକାଉଣ୍ଟାଣ୍ଟ ଏବଂ ଅନ୍ୟ ଜଣେ କର୍ମଚାରୀ ଛାତ୍ର ଜଣଙ୍କୁ ଚାମ୍ବରରେ ଥିବା ଏକ ସୋଫା ଉପରେ ମାଡ଼ି ବସିବା ସହିତ ତାଙ୍କ ତଣ୍ଟି ଚିପି ଧରିଥିଲେ। ପରେ ଅଧ୍ୟକ୍ଷ ଅନ୍ୟ ଜଣେ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇ ନିଜ ଚାମ୍ବରର କବାଟ ବନ୍ଦ କରି ନିଜେ ଛାତ୍ରର ହାତକୁ ଟାଣି ଧରିବା ସହିତ ଛାତ୍ର ଜଣକ ଘରକୁ ଫୋନ୍ କରୁଥିବା ବେଳେ ତାର ମୋବାଇଲକୁ ଆଣି ଭାଙ୍ଗି ଦେଇଥିଲେ। ଏହା ସହିତ ସେ ମଧ୍ୟ ମାଡ଼ ମାରିଥିବାର ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ସେପରି କିଛି କରିନଥିବା କହିଛନ୍ତି। ମାତ୍ର ଉକ୍ତ ଘଟଣାକୁ ନେଇ ଶୁକ୍ରବାର ଦିନ କଲେଜର ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇଦେବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ କଥା ହେଇ ମୋତେ ଧକେଇକି ବାହାର କଲେ।
କିଏ କାମ କିଏ କରୁଛି? ପ୍ରିନ୍ସିପାଲ?
ପ୍ରିନ୍ସିପାଲ ବି କହିଛନ୍ତି, ଆଉ ସେଇ ଯିଏ ଥିଲା ନନା, ଆଉ ଗୋଟେ ପିଅନ।
ହାତ ଅଟି ଧରିକି ଡାକିଛନ୍ତି, ସିସିଟିଭି ଫୁଟେଜ ଅଛି।
ପୁରା ସବୁ
ରେକର୍ଡ
ଦେଇକି ବେକରେ ଧରିକି ମାରିଲେ, ଦେଇକି
ମୋବାଇଲ। ତମ ବ୍ୟାଚର ଆଉ ପିଲା ଥିବେ?
ହଁ, ଅଛନ୍ତି।
ସେ ନେଇଥିବେ କେତେ ଟଙ୍କା ତାଙ୍କର ଥିଲା?
ତାଙ୍କର ପାଖରୁ ସେଇ ପଚାରନ୍ତୁ, ସେ ଗୋଟେ ବି ଦେଇନାହାନ୍ତି, ମାନେ ତାଙ୍କୁ ଗୋଟେ ଲିଷ୍ଟ ବି ଦେଇନାହାନ୍ତି କେତେ କ'ଣ ନେଇଛନ୍ତି।
ରିସିପ୍ଟ ଦେଇନାହାନ୍ତି। ଯିଏ ହଉ, ସେ ନେଇଛନ୍ତି ଯିଏ, ସେ ତ ନେଇଗଲେଣି। ସେ କେତେ ଟଙ୍କା ଦେଇକି ନେଇଛନ୍ତି କହିଥିବେ?
ମତେ କିଛି କହିନାହାନ୍ତି।
ଯେଉଁମାନେ ନେଇଛନ୍ତି ସେମାନେ ତମ ସାଙ୍ଗ କେହି ନାହାନ୍ତି?
ଆରେ ମୁଁ ଏଇଠି ମାନେ ଫାର୍ଷ୍ଟ ଇୟର ପଢିଛି, ସେକେଣ୍ଡ ଇୟର ଏଇଟା ମୋର ଟୋଟାଲ ସରିନାହିଁ। ମୁଁ ଏଇଠି ପଳେଇବି ଆଉ ଅଲଗା କଲେଜ ପଢିବି।
ଏଇଠୁ ପଳେଇବ?
ହଁ, ଟିସି।
ହଁ, ପିଟିସନ ବେକ ଧରି ମାରିଥିଲେ।
ତଣ୍ଟି ଧରିକି ସିସିଟିଭି ଫୁଟେଜ ଅଛି।
ପ୍ରିନ୍ସିପାଲ ଆଉ ପିଅନ?
କ୍ଲାର୍କ।
କ୍ଲାର୍କ ଆଉ ପିଅନ।
ଅଛନ୍ତି ସବୁ?
ହଁ, ତିନି ଜଣ, ପ୍ରିନ୍ସିପାଲ ଆଉ କ୍ଲାର୍କ, ପିଅନ, ସିସିଟିଭି ଦେଖିବେ।
ସାର୍, ମିଡିଆ ଡାକନ୍ତୁ। ସାର୍, ମିଡିଆ ଡାକନ୍ତୁ।
ନା, ରୁହ ରୁହ ରୁହ, ଅଛି ଅଛି। ହୁଁ, କବାଟ ମରା ହବ ଏଇନା। ହଁ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।